ଜୟ ଜଗନ୍ନାଥ। ମା, ତମ ନାଁ କଣ?
ସୋନାଲି ବେହେରା।
ସୋନାଲି, କୋଉଠୁ ଆସିଛ ମା?
ଢେଙ୍କାନାଳ ଜିଲ୍ଲାରୁ, ଦୀନକୃଷ୍ଣ ଦାସଙ୍କ ପୀଠ ଶରଣ ଶ୍ରୀକ୍ଷେତ୍ର ପାଖରୁ 10 କିଲୋମିଟର ଦୂରରେ ମୋ ଘର ଗାଲପଡ଼ା ଗ୍ରାମରେ।
ଭକ୍ତ କବି ଦୀନକୃଷ୍ଣଙ୍କ ପୀଠ। ହା କର ଆଏ ସାଧୁଜନ ମାନେ ମନ ଏକ ଧ୍ୟାନ କର୍ଣ୍ଣ ଡେରି କମଳ ନୟନ କଥାକୁ ମନେ ପଡୁଛି କେବେ?
ଆଜ୍ଞା, ରସକଲ୍ଲୋଳ ତାଙ୍କର ଲେଖିଥିଲେ।
ଇଏ ପ୍ରକୃତ ତା ଘରକୁ ଯିବା ଆସିବା ଅଛି ନା କଣ? ବଢିଆ କଥା।
ମୁଁ ଯାଏ, ମୋର ଯେତେବେଳେ ବି ମନ ଭଲ ନଥାଏ, ମୁଁ ସବୁ ମାସରେ ଯାଏ ସେଇଠିକି, ସେଇ ଜାଗାକୁ ଯାଏ, ସେଇଠି 2-3 ଘଣ୍ଟା ବସିକି ଆସେ।
କଣ ସେ ଭକ୍ତ କବି ଦୀନକୃଷ୍ଣଙ୍କ ପରିବାର ଯିଏ ଅଛନ୍ତି, ତାଙ୍କ ସହିତ କେବେ ସାକ୍ଷାତ ହଉଛି?
ନା, ତାଙ୍କ ପରିବାର ତ ସେଠି ନାହିଁ। ସେ ତ ବାଲେଶ୍ୱର ଜିଲ୍ଲାର ନା କଣ କୋଉଠି ଥିଲେ, ଆସିକି ପୁରୀରେ ଏଇଠି ଥିଲେ। ତାଙ୍କର ଯେତେବେଳେ କୁଷ୍ଠ ରୋଗରେ ପୀଡ଼ିତ ହୋଇଥିଲେ, ରାଜା ଏଠୁ ତାଙ୍କୁ ବାହାର କରିଦେଇଥିଲେ, ସେଠି ଯାଇକି ସେ ରହିଥିଲେ। ଆଉ ମହାପ୍ରଭୁ କହିଥିଲେ ଯେ ତୁ ଭକ୍ତ ଯୋଉଠି ଭଗବାନ ସେଇଠି। ସେଇଠି ସେ ତାଙ୍କର ସମାଧି ପୀଠ ଅଛି। ଏବେ ସେଇଠି ନୂଆ ମନ୍ଦିର ସ୍ଥାପନ ହେଉଛି, ବିଗ୍ରହ ବି ସ୍ଥାପନ ହେଉଛନ୍ତି। ଖୁବ୍ ଶୀଘ୍ର ସେଇଠି ବି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ପୂଜା ପାଇବେ। ଏବେ କେବଳ ଜଗନ୍ନାଥଙ୍କ ମୂର୍ତ୍ତି ପୂଜା ପାଉଛନ୍ତି।
ଯାହା ହଉ, ଆଜି ପୂର୍ଣ୍ଣିମା ଭଳି ଦିନରେ, କାର୍ତ୍ତିକ ପୂର୍ଣ୍ଣିମା ଭଳି ଦିନରେ, ରାସ ପୂର୍ଣ୍ଣିମା ଭଳି ଦିନରେ ଆଜି ଜଣେ ଭକ୍ତଙ୍କ କଥାରୁ ଅନୁଭୂତି କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ଏମିତି ଜଣେ ଭକ୍ତ, ଆଉ ତାଙ୍କ କଥା ମଧ୍ୟ ମନେ ପଡ଼ିଗଲେ ଯେତେବେଳେ ଗ୍ରନ୍ଥ ସବୁ ମାନେ ପରଖାଗଲା, ଏମିତି କୁହାଯାଏ ତତ୍କାଳୀନ ସମୟରେ ବିଦ୍ୱାନ ମାନେ କହିଲେ ଏଟା କଣ ଅଛି ଏ ଗ୍ରନ୍ଥରେ? କିନ୍ତୁ ବାସ୍ତବରେ ଯେତେବେଳେ ମୋଡ଼ିଦେଲେ, କୁହାଯାଏ ସେ ଗ୍ରନ୍ଥ ଭିତରୁ ମାନେ ରସ ନିର୍ଗତ ହେଲା ବା ଜଳ ନିର୍ଗତ ହେଲା। ତାର ନାମକରଣ କରାଗଲା ରସକଲ୍ଲୋଳ କହ ଅନୁପ୍ରାସର, ଯାହାକୁ ଆପଣମାନେ କାଳନ୍ଦୀ କୋଳିଆ, କଦମ୍ବ ମୂଳିଆ, କେକି ପୁଛ ଚାରୁ ଚୁଳିଆ, କଜଳ କାଳିଆ, କାଇଁଚ ମାଳିଆ, ମଣି ମକର କୁଣ୍ଡଳିଆ, କଳିତ ଲଳିତ ପିତଦୁ କୁଳିଆ, କଳଙ୍କ ରହିତ କଳାକର ଜିତ ସୁନ୍ଦର ମୁଖ ମଣ୍ଡଳିଆ, ଏସବୁ କ ଅନୁପ୍ରାସରେ ତାଙ୍କରି ଲେଖା ଇଏ। ତେବେ ମା, କଣ ରହିଛି ଅନୁଭୂତି? ଭକ୍ତମାନେ ଅପେକ୍ଷା କରୁଛନ୍ତି।
ମହାପ୍ରଭୁଙ୍କୁ ତ ମୁଁ ମୋ ଭାଇ ବୋଲି ମାନିକି ଭଲ ପାଇଛି, କିନ୍ତୁ ଏବେ ଗୋଟେ ରିସେଣ୍ଟ ଅନୁଭୂତି ଅଛି। ମୋ ଜେଜେଙ୍କ ଦେହ ପୁରା ଖରାପ ଥିଲା ଅଗଷ୍ଟ ମାସରେ। ତାଙ୍କର ପାନକ୍ରିଆଜ ଇନଫେକ୍ସନ ହେଇଥିଲା ଆଉ ଗଲ୍ ବ୍ଲାଡର ଷ୍ଟୋନ୍ ହେଇଥିଲା। ତାପରେ ବହୁତ ଜାଗାରେ ତାଙ୍କର ଟ୍ରିଟମେଣ୍ଟ ହେଲା, ଭଲ ହେଲାନି। ମହାପ୍ରଭୁଙ୍କ କୃପାରୁ ନାଭି ଚନ୍ଦନ ପ୍ରାପ୍ତ ହେଲା, ସେଇଥିରୁ ପାନକ୍ରିଆଜ ଇନଫେକ୍ସନ ଭଲ ହେଲା। କିନ୍ତୁ ଯେତେବେଳେ ଆନେସ୍ଥେସିଆ ଡକ୍ଟରଙ୍କ ପାଖକୁ ଗଲୁ, ସେ ତାଙ୍କର ବୟସ ହେଲା 81 ବର୍ଷ, ଆଉ ଡିଜିଜ୍, ହାର୍ଟ ଡିଜିଜ୍ ଆଉ ନ୍ୟୁରୋ ସବୁ ପ୍ରୋବ୍ଲେମ ବାହାରିଲା। ସେ ଆନେସ୍ଥେସିଆ ଦେବା ପାଇଁ ମନା କରିଦେଲେ। ସେ କଟକରୁ ଆମେ ସେତେବେଳେ 8:30 ହେଲା, ଆଉ କିଛି ଉପାୟ ପାଇଲୁନି। ବାପା, ମୁଁ ଆଉ ମୋ ଭଉଣୀ ଥିଲୁ, ଗୋଟେ ଛୋଟ ଭଉଣୀଟେ, ମୋର ଜଣେ ଭାଇ ଥିଲେ। ସେଇଠୁ ଆମେ ସିଧା ନିଷ୍ପତ୍ତି ନେଲୁ ଯେ ଲାଷ୍ଟରେ ଯିବା ସେଇ ମହାପ୍ରଭୁଙ୍କ ପାଖକୁ, ସିଏ ହିଁ କଳା ବୈଦ, ତାଙ୍କ ପାଖରେ ଯାଇକି ଦେଖିବା, ସେ ଯାହା କରିବେ ସେ ଭଲ କରିବେ ବୋଲି ବିଶ୍ୱାସ ଥିଲା। ଜେଜେ ଆସିଲେ, ଜେଜେ ଯାଇକି ସେତେବେଳେ ପହଞ୍ଚିଲେ। ମୋର ବି ଗୋଟେ ଛୋଟବେଳୁ, ମୁଁ ଯେତେବେଳେ ଜାଣିଲି ବଡ଼ ସିଂହାର ବେଶ କ'ଣ ବୋଲି, ମୁଁ ଜାଣିନଥିଲି କିନ୍ତୁ ସେଇ ବେଶରେ କ'ଣ ହୁଏ, କିନ୍ତୁ ଭାବିଥିଲି ମନରେ ଯେ ଏଇ ବେଶଟା ମୁଁ ମୋ ବାପାଙ୍କ ସହିତ ଟିକେ ଦର୍ଶନ କରିବି। ସେଦିନ ଆସିଲା ବେଳେ ବଡ଼ ସିଂହାର ବେଶ ହେଇଥିଲା। ଆମେ ରାତି 10:30ରେ ଏଠି ପହଞ୍ଚିଲୁ। ଜେଜେ ବି ଯାଇକି ଗରୁଡ଼ ସ୍ତମ୍ଭ ପାଖରେ ମହାପ୍ରଭୁଙ୍କୁ ଦର୍ଶନ କରିଲେ, 22 ପାହାଚରେ ଗଡ଼ିଲେ। ସେ ଚାଲି ପାରୁନଥିଲେ, କିନ୍ତୁ ମହାପ୍ରଭୁଙ୍କ ପାଖକୁ ଯାଇକି ଦର୍ଶନ କରିଲେ, ଅବଢ଼ା ଖାଇଲେ। ସେଇଠୁ ଆସିଲା ପରେ ଆଉ ଥରେ ତାଙ୍କର ଆନେସ୍ଥେସିଆ ଡକ୍ଟର କହିଲେ, ଆଉ ଥରେ ଚେକ୍ କରିଦିଅ, ହାର୍ଟଟା ଚେକ୍ କରିଦିଅ, ନ୍ୟୁରୋ ବି ଚେକ୍ କର। ବ୍ରେନ୍ ସ୍କାନ୍ ହେଲା ସବୁ। ତାପରେ ରିପୋର୍ଟ ଦେଖିଲା ପରେ ସେ କହିଲେ ଆମେ 3 ଦିନ ପରେ ଅପରେସନ କରିବୁ। ଅପରେସନ ଦିନ ବି ପେସେଣ୍ଟ 10 ଜଣ ଥିଲେ, ସମସ୍ତଙ୍କର 45 ମିନିଟ୍, ଅଧଘଣ୍ଟେ, ଘଣ୍ଟେ ଏମିତି ଲାଗୁଥିଲା। କିନ୍ତୁ ଜେଜେଙ୍କର ସେତେବେଳେ ମହାପ୍ରଭୁ ବି ସେଇ ଓଟି ଭିତରକୁ ଯାଇଥିଲେ। ଯୋଉ ଡକ୍ଟର ତାଙ୍କର ଟ୍ରିଟମେଣ୍ଟ କରୁଥିଲେ, ମୁଁ ତାଙ୍କୁ ଗୋଟେ ମହାପ୍ରଭୁଙ୍କର ଗୋଟେ ଚିତ୍ର ଦେଇଥିଲି। ମୁଁ ମହାପ୍ରଭୁ କହିଥିଲି ଯେ ଆଜି ଆପଣ ଓଟି ଭିତରେ ରୁହନ୍ତୁ, କିନ୍ତୁ ସେଇ ଚିତ୍ର ମାଧ୍ୟମରେ ସେ ସେଇ ଭିତରେ ଥିଲେ। ଜେଜେଙ୍କ ଅପରେସନ ମାତ୍ର 15 ମିନିଟରେ ସଫଳ ହେଲା, ଆଉ ସେ ଏବେ ପୁରା ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି।
କେବେର ଘଟଣା ଇଏ?
ଏଇ ଅଗଷ୍ଟ ମାସର, ଏଇ ଆଜ୍ଞା, ସେପ୍ଟେମ୍ବର 4ରେ।
ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର ଯାଇ ନଭେମ୍ବର, ଇଏ ଏଇ 2-3 ମାସ ତଳର କଥା।
ସେପ୍ଟେମ୍ବର 4ରେ ଅପରେସନ ହେଇଛି ଆଜ୍ଞା।
ଏବେ ପେସେଣ୍ଟ କେମିତି ଅଛନ୍ତି?
ପୁରା ସୁସ୍ଥ ଅଛନ୍ତି।
ପୁରା ସୁସ୍ଥ। ବଡ ଖୁସିର ଖବର। ଆଉ ତାଙ୍କ ମୋର ଭକତ ଯେଉଁ ନର। ତେବେ ବଢିଆ କଥା। ମା, ତମେ କଣ ପଢାପଢି କରୁଛ?
ମୋର ଗ୍ରାଜୁଏସନ ସରିଲାଣି, ମୁଁ ଏବେ OPSC ପାଇଁ ପ୍ରିପେୟାର କରୁଛି।
ଆରେ ୟାର, ଗ୍ରାଜୁଏସନ ସରିଲାଣି, ସରିଗଲାଣି?
ଆଜ୍ଞା।
ଇଏ ସେଇଥିପାଇଁ ବଢିଆ ଭାବରେ ସବୁ ଓଡିଆରେ?
ନାଇଁ, ମୋର ବଟନୀ ଅନର୍ସ ଥିଲା।
ବଟନୀ?
ଆଜ୍ଞା।
ଆରେ ବଟନୀରେ, ଆରେ ବା, ବଢିଆ। ଆଉ ଓଡିଆ ପ୍ରତି ପୁଣି ବଟନୀରେ ମାନେ ଚାଲିଛି, ଏପଟେ ଓଡିଆ ପ୍ରତି ଅନୁରାଗ ରହିଛି।
ବହୁତ ସୁନ୍ଦର କଥା। ଅଗଣିତ ଜଗନ୍ନାଥ ପ୍ରେମୀ ସେମାନଙ୍କୁ କଣ ବାର୍ତ୍ତା ଦେବାକୁ ଚାହିଁବ, ସମସ୍ତେ ଚାହିଁଛନ୍ତି?
ମୁଁ କହିବି ଯେ ଜଗନ୍ନାଥଙ୍କୁ ସମସ୍ତେ ଦୁଃଖରେ କେବଳ ଡାକନି, ସିଏ କେବଳ ଭଲ ପାଇବା ଆଉ ଟିକେ ଗେହ୍ଲା ହେବା ପାଇଁ ଚାହାନ୍ତି। ମାନେ ଗୋଟେ କୁନି ପିଲାଟା ଭଳିଆ ସେ ରହିବା ପାଇଁ ଚାହାନ୍ତି। ଯେମିତି ଗୋଟେ ଘରେ ବାପା ମାଙ୍କର ଛୋଟ ପିଲାଟେ ଥିଲେ ତାର କଣ ଖାଇଛି, କଣ ପଢିବ, ସେଇ ସବୁ ଚିନ୍ତା ଥାଏ। ମହାପ୍ରଭୁଙ୍କ ପାଇଁ ସେମିତି ଟିକେ ଚିନ୍ତା କରନ୍ତୁ, କେତେବେଳେ ସେ ଶୋଇଲା ନ ଶୋଇଲା, ତାର କଣ ଖାଇଲା, ତା ମନ କେତେବେଳେ ଦୁଃଖ ଅଛି, ତାକୁ ବାସ୍ ଟିକେ ଖାଲି ଗେହ୍ଲା କରନ୍ତୁ। ସେ କେବଳ ଭଲ ପାଇବାକୁ ଝୁରେ ଆଉ ଟିକେ ଗେହ୍ଲା ହେବାକୁ ଚାହେଁ। ଆଉ ଜୀବନରେ ଯେତେ ବି ଦୁଃଖ, ଝଡ଼ ଝଞ୍ଜା, କଷ୍ଟ ଆସୁ, କେତେବେଳେ ହାର ମାନିଯିବେନି। କେବଳ ଗୋଟେ ଭରସା ଆଉ ବିଶ୍ୱାସରେ ରହିବେ ଯେ ଆମ ପାଇଁ ଆମ ମହାପ୍ରଭୁ ହିଁ ଅଛନ୍ତି, ସେ ହିଁ ଅଛନ୍ତି। ଆଉ ଯେତେବେଳେ ଗୋଟେ କଥା ହଉଛି, ଦୁଃଖ ସେ ଦେବେ, ପରୀକ୍ଷା ନେବେ, ପାଦରେ ପାଣି ମାଡ଼ି ଆସିବ, ପାଦରୁ ପାଣି ଯାଇକି ଆଣ୍ଠୁରେ ପହଞ୍ଚିବ, ଛାତି ଯାଏ ଛୁଇଁକି ସେ ମୁଣ୍ଡ ବି ଛୁଇଁକି ପାଣିରେ ବୁଡ଼ିଯିବ ମଣିଷ। ଯେତେବେଳେ ଶେଷ ନିଶ୍ୱାସ ବନ୍ଦ ହେବାକୁ ଯାଉଥିବ, ସେତେବେଳେ ମହାପ୍ରଭୁ ହାତ ଦୁଇଟିକୁ ଟେକିକି ଧରିକି ଉପରକୁ ଟେକି ନେବେ। ଆଉ ଯାହାକୁ ଥରେ ସେ ଉପରକୁ ଟେକି ନେଇଛନ୍ତି, ତା ଜୀବନ ଧନ୍ୟ ହେଇଯାଇଛି।
ବହୁତ ସୁନ୍ଦର କଥା। ମହାପ୍ରଭୁ ଯାହାକୁ ହାତ ବଢେଇ ଦେଇଛନ୍ତି, ତା ଜୀବନ ବି ଧନ୍ୟ ହେଇଯାଇଛି। ବଢିଆ କଥାଟିଏ। ଆଉ ଟେକିକି ନବା ତ ବାସ୍ତବରେ ସତ କଥା। ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା ସାର୍, ସବୁଦିନ ଦେଖୁ। ଆମର ଘରେ ସମସ୍ତେ ଦେଖନ୍ତି। ଆଉ କିଛି ବି ଚ୍ୟାନେଲ ଆମର ଲାଗେନି, କେବଳ ଜୟ ଜଗନ୍ନାଥ ଟିଭି। ତାପରେ ରାତିରେ ଶୋଇଲା ବେଳେ ବି ସେ ମୋବାଇଲରେ ବି ତାକୁ ଦେଖିକି, ଲାଇଭ ଟେଲିକାଷ୍ଟ ଦେଖି ଦେଖି ତାକୁ ଶୋଇ। ଆଉ ଯେତେବେଳେ ପଢାପଢି ଯାହା ଚାଲିଥାଏ ଚାଲିଥାଏ, ବାପା ମା ବି ସେତେବେଳେ ସବୁବେଳେ ଦେଖନ୍ତି, ସମସ୍ତେ ଦେଖନ୍ତି ଘରେ।
ବହୁତ ବହୁତ ଧନ୍ୟବାଦ। ମନ ଦେଇ ପାଠ ପଢାପଢି କର। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପୁସ୍ତକ। ଧନ୍ୟବାଦ। ଯା ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମହାପ୍ରଭୁ ମଙ୍ଗଳ କରନ୍ତୁ। ମୁଣ୍ଡିଆ ମାରେ କିଛି ଆବଶ୍ୟକ ନାହିଁ ବାବା। ହଉ, ନାଁ କହିବ?
ମୋ ନାଁ ଅନୁପମ ବେହେରା, ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ କଙ୍କଡ଼ାସୋଡ଼ା ଗ୍ରାମରୁ ଆସିଅଛି। ମହାପ୍ରଭୁ ଆଜ୍ଞା।
ନାଁଟି କଣ? ଅନୁପମ? ଅନୁପମ। ଆଚ୍ଛା ବାବା ଅନୁପମ, କଣ ରହିଛି ତମର ଅନୁଭୂତି?
ଅନୁଭୂତି ତ ମହାପ୍ରଭୁଙ୍କୁ ନେଇ ବହୁତ କିଛି ଅଛି। ତାଙ୍କୁ ପ୍ରଥମେ ଯିଏ ଅନୁଭବ କରିପାରେ, ତାଙ୍କୁ ହିଁ ସେ ତାଙ୍କ ନିଜର ଅନୁଭୂତି ଦେଇଥାନ୍ତି। ମହାପ୍ରଭୁଙ୍କୁ ନେଇ ମୋର ଆମ ଘର ହେବ ପରଜଙ୍ଗ ବ୍ଲକ, କିନ୍ତୁ ମୋ ମାମୁଁ ଘର ବି ହେବ ସେଇ ଶରଣ ଶ୍ରୀକ୍ଷେତ୍ର ପାଖରେ। ମୁଁ ଯେତେବେଳେ ମାମୁଁ ଘରକୁ ଯାଏ, ଶରଣ ଶ୍ରୀକ୍ଷେତ୍ର ମନ୍ଦିରକୁ ବୁଲିଯାଏ। ସେମିତି ଦିନେ ସେଠାରେ ମହାନୃସିଂହ ଯଜ୍ଞ ଗୋଟେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିଲା। ସେଦିନ ଆମେ ଟିକେ ଯିବାରେ ଟିକେ ବିଳମ୍ବ ହେଇଗଲା। ଘରେ କିଛି ଖାଇବା ପିଇବା କରି ଯାଇନଥିଲୁ। ମୋତେ ଟିକେ ଭୋକ ବି ସେଦିନ ବହୁତ ଲାଗୁଥିଲା, କିନ୍ତୁ ଯଜ୍ଞ ସରିଲା ବେଳକୁ ବହୁତ ଲେଟ୍ ହେଇଯିବ, ସେଥିପାଇଁ ଭୋକ ଟିକେ ସମ୍ଭାଳି ପାରିଲେନି। ମୁଁ ଟିକେ ଭୋକ ସମ୍ଭାଳି ପାରିଲିନି ତ ସେଥିପାଇଁ ଗଲୁ ଭାରି ଆଗ ପ୍ରଥମେ ଖାଇବା ପାଇଁ ଗଲୁ ଭାରି। ତାପରେ ଦେଖିଲା ବହୁତ ବଡ଼ ଲାଇନ୍ ଲାଗିଛି। ସେତେବେଳେ ଦେଖିବାକୁ ମିଳିଲା, ମୁଁ ଲାଇନରେ ଠିଆ ହେଇଛି, ଜଣେ ଛୋଟ ବାଳକ ହବ, କଳା ରଙ୍ଗର ହବ, ଗୋଟେ ହଳଦିଆ କଲର ସାର୍ଟ ପିନ୍ଧିଥିଲେ। ସେ ଗୋଟେ ପାତ୍ରରେ ପାତ୍ର ଧରିଥିଲେ ମଧ୍ୟ ଠିଆ ହେଇଥିଲେ ଲାଇନରୁ। ମୋତେ ହାତ ଟାଣି ଆଣି କହିଲେ ତାଙ୍କ ଆଡ଼ୁ। ମୁଁ ତାଙ୍କୁ ଆଗରୁ କେବେ ଦେଖିନି କି ଚିହ୍ନିନି, କିନ୍ତୁ ସେ ମୋତେ ଦେଖିକି ତାଙ୍କ ଆଡ଼ୁ ହସିଲେ, ମୋତେ ଟାଣି ଆଣି କହିଲେ, କ'ଣ ଭୋକ ଲାଗୁଛି ଆଉ ତମେ କ'ଣ ଏତେ ଲେଟ୍ କଲ? ମୁଁ କହିଲି, ମୁଁ ମନେ ମନେ କଲି, ଆରେ ମୋତେ ତାଙ୍କୁ ତ ଦେଖିନି କେବେ ଚିହ୍ନିନି, ସେ ମୋତେ କେମିତି କହିଲେ କହୁଛନ୍ତି ଏମିତି। ପରେ ମୋତେ ତାଙ୍କ ଧରିଥିବା ପାତ୍ରଟି ମୋତେ ଧରେଇ ଦେଲେ ଏବଂ କହିଲେ, ଏଠି ତମେ ଠିଆ ପଡ଼, ମୁଁ ଯାଉଛି। ତାପରେ ମୁଁ ଠିଆ ପଡ଼ିଲି। ମହାପ୍ରଭୁଙ୍କ ମାୟା ଆଜ୍ଞା, ମୁଁ କିଛି କ'ଣ ବୁଝିପାରିବି ଆଜ୍ଞା? ମୁଁ ତାଙ୍କ ଆଗରେ ବା କ'ଣ? ଆମେ ସବୁ ତାଙ୍କ ମାୟାରେ ଆମେ ସବୁ ଏଠି ଲୀଳା କରିବାକୁ ଗଲେ କରୁଛେ। ତାପରେ ମୁଁ ଗଲି, ଭଲରେ ମାନେ ଖାଇକି ଆସିଲି। ତାପରେ ତାଙ୍କୁ ସେଇଭଳି ପିଲାଙ୍କୁ ଯେତେ ଖୋଜିବାକୁ ପାଇଲି, ମନ୍ଦିର ବେଢ଼ା ଚାରିପଟେ ଯେତେ ଖୋଜିବାକୁ ପାଇଲି, ଜମା ମୁଁ ପାଇଲିନି ତାଙ୍କୁ। ପଛରେ ମୁଁ ଜାଣିପାରିଲି, ଘର ଲୋକଙ୍କୁ ଏମିତି କହିଲି, କହିବା ପରେ ଜାଣିବାକୁ ପାଇଲି ଯେ ସେ ହିଁ ମହାପ୍ରଭୁ ହିଁ କୃପା କରିଛନ୍ତି। ସେ ଭକ୍ତର ପରୀକ୍ଷା ନିଅନ୍ତି, କିନ୍ତୁ ଭକ୍ତ ଠାରୁ ସେ ଆଉ କିଛି ଚାହାନ୍ତିନି ଆଜ୍ଞା। କେବଳ ଭକ୍ତ ତାଙ୍କୁ କେତେ ଭଲ ପାଏ, ତାଙ୍କୁ କେତେ ଶ୍ରଦ୍ଧା କରେ, ତାଙ୍କୁ କେତେ ଭଲ ପାଏ, ସେଇଟା ହିଁ ସେ ଚାହାନ୍ତି।
ଭକ୍ତ କେତେ ତାଙ୍କୁ ଭଲ ପାଏ, ସେୟା ହିଁ ସେ ଚାହାନ୍ତି। ମୋର ଭକତ ମୋର ମିତ୍ର, ସେ କରେ ଜଗତ ପବିତ୍ର। ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି, କଣ ନିର୍ଯାସର ବାର୍ତ୍ତା ଦବ ବାବା?
ବାର୍ତ୍ତା ଏତିକି ଦେବି ଯେ ମହାପ୍ରଭୁ ଆମ ଗୋଟେ ସନ୍ତାନ, ଆମେ ସବୁ ତାଙ୍କର। ତେଣୁ ଏହି ସବୁ ଏହି ସାରା ସୃଷ୍ଟି ହେଉଛି ତାଙ୍କର। କେବେ ଆମେ ମନ ଭିତରେ କେବେ ଗର୍ବ ଭାବ ରଖିବା କଥା ନାହିଁ। ଏଇଟା ନାହିଁ ଯେ ଏଇଟା ମୁଁ କରିଛି, ଏଇଟା ମୋର। ସଦା ସର୍ବଦା ଯାହା ବି କରିବା, ମହାପ୍ରଭୁଙ୍କୁ ସମର୍ପିତ ହୋଇ କରିବା। ଆଉ ତାଙ୍କ ଆଖି ସବୁ ଚକା ଆଖି କହନ୍ତି, ସବୁ ଦେଖୁଛି। ଏ ଚକା ଆଖି ଏମିତି ସେମିତି ଆଖି ନୁହଁ। ଚକା ଆଖି ସବୁ ଦେଖେ, କଥା ଶୁଣେ, ଲୁହ ଦିଏ, କୋହ ନିଏ ଏବଂ ଭାବ ସୃଷ୍ଟି ମଧ୍ୟ କରିଥାଏ ମନରେ।
ସୁନ୍ଦର କଥା, ଚକା ଆଖି ସବୁ ଦେଖୁଛି। ହଁ, ବଢିଆ ସୁନ୍ଦର କଥା ଟିକେ କହିଲେ। ଆଚ୍ଛା ବାବା, ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା ସାର୍, ଦେଖେ, ସବୁବେଳେ ଦେଖେ। ପଢାପଢି ଟିକେ ଟାଇମ୍ ଲେଖେ, ସେତେବେଳେ ଦେଖି ହୁଏନି ତ।
ପଢୁଛ ବାବା?
ବିଏସସି ସେକେଣ୍ଡ ଇୟର କରୁଛି, ଫିଜିକ୍ସ ଅନର୍ସ।
Second year physics honours. ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ ମା। ଜୟ ଜଗନ୍ନାଥ, ମଙ୍ଗଳ କରନ୍ତୁ ମହାପ୍ରଭୁ। ମୁଣ୍ଡିଆ ମାରିବା କିଛି ଆବଶ୍ୟକ ନାହିଁ। ନା କହିବେ, କୋଉଠୁ ଆସିଛନ୍ତି?
ଜ୍ୟୋତ୍ସ୍ନାରାଣୀ ସାହୁ, ଖୋର୍ଦ୍ଧା ଜିଲ୍ଲା, ଗ୍ରାମ ଦରଡ଼ା, ବାଲିପାଟଣା ଦରଡ଼ା।
ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ତରଡ଼ା।
ଆଜ୍ଞା।
ଆମର ଯୋଉ ନିମାପଡ଼ା ପାଖରେ ବାଲିପାଟଣା, ସେଇ ତ?
ଆଜ୍ଞା।
ଆଚ୍ଛା ହଉ ମା, କଣ କେମିତି, କଣ ନାଁଟି? ଜ୍ୟୋତ୍ସ୍ନା?
ଜ୍ୟୋତ୍ସ୍ନାରାଣୀ ସାହୁ।
ଜ୍ୟୋତ୍ସ୍ନା। ଆଚ୍ଛା ହଉ ମା, ଆଜି ତ ପୂର୍ଣ୍ଣମୀ, ଆଜି ବଢିଆ ଦିନଟିଏ ବି। ଆଜି ରାତିରେ ପୂର୍ଣ୍ଣଚନ୍ଦ୍ରର ଜ୍ୟୋତ୍ସ୍ନାକୁ ଭଲ ଭାବରେ ଅନୁଭବ କରିହବ। ତେବେ କଣ କେମିତି ଅନୁଭୂତି ରହିଛି ମାକୁ?
ଜୟ ଜଗନ୍ନାଥ। ମୁଁ ସଦାବେଳେ ଠାକୁରଙ୍କୁ ଡାକେ, ପ୍ରଭୁ ମୁଁ ତ କାର୍ତ୍ତିକ ମାସରେ ତମ ଦର୍ଶନ କେବେ କରିନି, ଆଉ ମୋତେ ପଞ୍ଚୁକ 5 ଦିନ ଭିତରେ କେବେ ଟିକେ ନେଇ ଦର୍ଶନ କରନ୍ତିନି। କିନ୍ତୁ ଭଗବାନଙ୍କର ଏପରି ଡୋରି ଲାଗିବ ମୁଁ କେବେ ବି ଜାଣିନଥିଲି। ଇଏ ଯାଇଥିଲେ ପ୍ରଶାନ୍ତି ଯାଇଥିଲେ, 9 ଦିନ ଫେରିକି ଆସିଲେ। ମୁଁ ଠାକୁରଙ୍କୁ ଡାକିଲି, ପ୍ରଭୁ ଠାକୁର ତାଙ୍କ ଦେହ ଯଦି ଭଲ ରଖିଥିବ ତେବେ ସିନା ସେ ମୋତେ ନେଇକି ଯିବେ, ତାହେଲେ ମୁଁ କେମିତି ଯିବି? ଆଉ ଏମିତି ଠାକୁର ନେଲେ, ଟ୍ରେନରେ ତଳ ସିଟ୍ରେ ବସେଇକି ନେଲେ, ଆସିଲା ବେଳକୁ ବି ତଳ ସିଟ୍ରେ ବସେଇକି ଆଣିଲେ। ପ୍ରଭୁ ଠାକୁରେ ତାଙ୍କ ଦେହ ବି ବହୁତ ଭଲ ରଖିକି ନେଇକି ଆସିଲେ, ଥଣ୍ଡା ଫଣ୍ଡା କିଛି ବି ନଥିଲା। ତାପରେ ମତେ କାଲି କହିଲେ, ତୁ ବା କହୁଥିଲୁ ଯିବା ପାଇଁ ପୁରୀ, ଚାଲୁ ଯିବା। ମୁଁ କହିଲି ହଁ ଚାଲ ଯିବା ବୋଲି କହୁଛ ଯଦି ହଁ ଚାଲ। ସେଥିରୁ ଆମେ ବାହାରିଲୁ, ଆସି ଠାକୁରଙ୍କୁ ସଦାବେଳେ ଦେଖେ ଆପଣଙ୍କ ଚ୍ୟାନେଲରେ ଯେ ଠାକୁର ଆଜି ରାଜରାଜେଶ୍ୱର ବେଶ ହେବେ। ସେଇ ରାଜରାଜେଶ୍ୱର ବେଶ ଦେଖି ମୁଁ ଆଜି ବହୁତ ସନ୍ତୁଷ୍ଟ। ଭଗବାନଙ୍କ ପାଖରେ ଏତେ କରୁଣା, ଭଗବାନଙ୍କୁ ଡାକୁଛି, ପ୍ରଭୁ ଠାକୁରେ ମୋ ପରିବାରକୁ, ଏ ବିଶ୍ୱବାସୀ, ଏ ସଂସାରକୁ ପ୍ରଭୁ ତୁମେ ହିଁ ରକ୍ଷା କର, ତୁମେ ହିଁ ରକ୍ଷା କର ପ୍ରଭୁ କାଳିଆ। ଯେପରି ଭାବିଥିଲି ଠାକୁରଙ୍କୁ ଟିକେ ଦର୍ଶନ କରିବି, ପତିତପାବନ ଦର୍ଶନ କରିବି, ଲକ୍ଷ୍ମୀ ମାଙ୍କୁ ଦର୍ଶନ କରିବି, ଅରୁଣ ସ୍ତମ୍ଭକୁ ଦର୍ଶନ କରିବି, ଏତେ ସୁନ୍ଦର ଭାବରେ ଭଗବାନ ମୋତେ ଦର୍ଶନ ଦେଲେ ତା କଳ୍ପନା ଭାବରେ ମୁଁ କେବେ ବି ବିଶ୍ୱାସ କରିନଥିଲି। ଆଜି ଏତେ ବଡ଼ ଭକ୍ତ, ଏତେ ସମାରୋହ ଭିତରେ ଠାକୁର ଏତେ ସୁନ୍ଦର ଦର୍ଶନ ଦେବେ। କି ସୁନ୍ଦର ଦର୍ଶନ, କି ସୁନାବେଶ, ଭଗବାନଙ୍କ ପାଖରେ ମୁଁ ଚିରଋଣୀ। ଆଉ ଥରେ ଆସିଥିଲି ନବମୀ।
ମାନେ ପୂର୍ଣ୍ଣମୀ ପୂର୍ଣ୍ଣଚନ୍ଦ୍ରଙ୍କୁ ଆପଣ ଦର୍ଶନ କରିସାରିଛନ୍ତି ଆଜି ସକାଳୁ?
ଆଜ୍ଞା।
ଆଚ୍ଛା ହଉ, ବଢିଆ। ଇଏ ଦର୍ଶନର ଯାହା ହଉ ଶୁଭ ଫଳ ଆପଣ ପାଇସାରିଛନ୍ତି। ଜୀବନ କାଳ ଭିତରେ ଥିବା ସବୁଠାରୁ ବଡ ଅନୁଭୂତି କଣ?
ଏ ବର୍ଷ ନବମୀରେ ବାହାରିଥିଲି ଆସିବା ପାଇଁ, କିନ୍ତୁ ଆସିପାଇଲିନି। ପୁଅକୁ ଥଣ୍ଡା ହେଲା ଜୋରେ, ଆସିପାଇଲିନି, ବହୁତ ମନ ଦୁଃଖ ହେଲା। ତାପରେ ଯୋଉ ଠାକୁରଙ୍କର ଯୋଉ ସୋନ ପୂର୍ଣ୍ଣମୀ ହେଇଥିଲା, ସୋନ ପୂର୍ଣ୍ଣମୀ ଦିନ ମୋ ଝିଅର ଜନ୍ମଦିନ ହେଇଥିଲା, ବହୁତ ମନ ଦୁଃଖ ହେଲା। ସବୁ ବର୍ଷ ନବମୀରେ ଆସି ଦର୍ଶନ କରେ, ପ୍ରଭୁ ଠାକୁରେ ମୋ ପୁଅ ଦେହ ଯଦି ଭଲ ରଖିଥାନ୍ତା, ମୁଁ ଘିଅ ନଡ଼ିଆ ଥୋଇଥିଲି, ତୁମକୁ ଯାଇ ଦର୍ଶନ କରିଥାନ୍ତି। କଣ ମୋର ଦୋଷ ରହିଲା ଯେ ମତେ ଟିକେ ନେଲନି ଦର୍ଶନ ଦବାକୁ? ପ୍ରଭୁ କାଳିଆ, ହେ ପ୍ରଭୁ ଚକା ଆଖି ଚକା ନୟନ, କି ଦୋଷ କରିଥିଲି ମତେ ଦେଲୁନି ଦଣ୍ଡ, ଆଉ ଦର୍ଶନ କାହିଁ ବନ୍ଦ କଲୁ? ଏତିକି ଯେତେବେଳେ କହେ ଦୁଃଖରେ ମନରେ ରୁହେ। ସୋନ ପୂର୍ଣ୍ଣମୀ ଦିନ ଝିଅର ଜନ୍ମଦିନ, ଦ୍ୱିପହରେ ବସି ଆମେ ଖାଉଛୁ। ସବୁଦିନ ଆମର ଚ୍ୟାନେଲ ଲାଗେ, ସକାଳେ, ଦ୍ୱିପହରେ, ସନ୍ଧ୍ୟାବେଳେ, ସବୁ ସମୟରେ ଚ୍ୟାନେଲ ଲଗେଇକି ବସେ ଦେଖେ। ନହେଲେ ବି ନମିତା ମାଙ୍କର ଗୀତ ବି ମୁଁ ଶୁଣୁଥାଏ, ବସିକି ରୋଷେଇ କରୁଥାଏ, ଶୁଣୁଥାଏ। ସେଇ ସମୟ ଭିତରେ ଆମ ବାବା ଆସିଲେ, ବସିକି ସାଙ୍ଗ ହେଇ ସମସ୍ତେ ଖାଉ। ମୁଁ ସେଥିରୁ କହିଲି, କାହିଁକି ସେ ଚକା ଆଖିକି ଡାକିବା, ଏତେ ବଡ଼ ବଡ଼ ଚକା ଆଖି ପାଇଛି, ଟିକିଏ ଚକା ଆଖିରେ ଆମକୁ ଚାହିଁଲାନି। ଚାହିଁଥିଲେ ତ ଆମେ ଯାଇକି ନବମୀ ଦିନ ଦର୍ଶନ କରିକି ଆସିଥାନ୍ତୁ। ଠାକୁରଙ୍କର କି ଡୋରି ଲାଗିଲା, ସେ କି ଠାକୁର ଘରେ ବସିକି ଭଗବାନଙ୍କର ଏତେ ବଡ଼ ଠାକୁରଙ୍କର ଅନୁଗ୍ରହ ହେଲା। ଆସିକି ସନ୍ଧ୍ୟାବେଳେ ମତେ କହିଲେ, ତୁ କଣ କହିଲୁ ଠାକୁରଙ୍କୁ ଚକା ଆଖି, ଏତେ ବଡ଼ ବଡ଼ ଚକା ଆଖିରେ ଚାହିଁଛି, ଆମକୁ ନଉନି, ଚାଲେ ଯିବା ସକାଳେ। ସୋନୁ ପୂର୍ଣ୍ଣମୀ ଦିନ ଏକଥା କହିଲି। ଶ୍ରାବଣ ମାସ ଦିନ ସକାଳେ ଆମେ ସେଥିରୁ ଆସିଲୁ, ଠାକୁରଙ୍କର ଏମିତି ଡୋରି ଲାଗିଲା, ଆସିଲୁ, ଠାକୁରଙ୍କୁ ଦର୍ଶନ କଲୁ। କେଡ଼େ ସୁନ୍ଦର ଦର୍ଶନ, ଦର୍ଶନ ବୋଲି ଠାକୁର ଆମକୁ ପୁରା ଆଗକୁ ନେଲେ। ଠାକୁରଙ୍କ ପାଖରେ ଠିଆ ହେଇକି ଯେତେବେଳେ ବି ମୁଁ ଆସେ, ଠାକୁରଙ୍କ ପାଖରେ ଠିଆ ହେଇକି ବହୁତ ସୁନ୍ଦର ଭାବରେ ଦର୍ଶନ କରିକି ଯାଏ।
ଆଉ ଯେତେବେଳେ ବି ଆସନ୍ତି ଠାକୁରଙ୍କ ପାଖରେ ଦର୍ଶନ କରିକି ଯାଆନ୍ତି। ବହୁତ ବହୁତ ଧନ୍ୟବାଦ। ଅଗଣିତ ଜଗନ୍ନାଥ ପ୍ରେମୀ ଅଛନ୍ତି, କଣ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତେ ଭଗବାନଙ୍କୁ ବିଶ୍ୱାସ କରନ୍ତୁ, ଜଗନ୍ନାଥ ନାମ ଧରନ୍ତୁ, ହରିନାମ ନାମ ଧରନ୍ତୁ, ବିଶ୍ୱାସ ରଖନ୍ତୁ। ଦେଖ, ଭଗବାନ ତମକୁ କେବେ ହେଲେ ବି ହାତ ଛଡ଼ା କରିବେ ନାହିଁ। ଏଇ ବିଶ୍ୱାସ ଯଦି ଥିବ, ବସିଲା ଠାକୁର ତମକୁ ଉଠେଇକି ଆଣିବେ, କେବେ ବି ତମକୁ ନିରାଶ କରିବେନି।
ମହାପ୍ରଭୁଙ୍କୁ ବିଶ୍ୱାସ ରଖନ୍ତୁ, ମହାପ୍ରଭୁ କେବେ ବି ନିରାଶ କରିବେନି। ବଢିଆ ସୁନ୍ଦର କଥା। ଜୟ ଜଗନ୍ନାଥ ପରିବାର ତରଫରୁ ମା, ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ ଦେଖି। ଆଚ୍ଛା ହଉ ବାବା, ନା କହିବେ।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ସୁମନ୍ତ କୁମାର ଚର୍ଚ୍ଚି।
ସୁମନ୍ତ କୁମାର ସାର୍, କୋଉଠୁ ଆସିଛନ୍ତି?
ମୁଁ କବିସୂର୍ଯ୍ୟ ନଗର, ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟ ନଗର ସାର୍।
ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟ ନଗର। କେମିତି ଅଛନ୍ତି ଆପଣ? ଆପଣଙ୍କର ସ୍ୱାସ୍ଥ୍ୟ କେମିତି?
ସାର୍, ମୋ ସ୍ୱାସ୍ଥ୍ୟ ତ ଆପଣମାନେ ଦେଖୁଥିବେ, ସାରା ସମାଜ ଦେଖୁଛି, କିନ୍ତୁ କହିବାକୁ ଗଲେ ଭଗବାନ କୃପାରୁ ମୁଁ ଭଲରେ ଅଛି ସାର୍। ମୁଁ ମୋର ସ୍ୱାସ୍ଥ୍ୟ ପାଇଁ ଅନ୍ୟମାନେ, ପ୍ରକୃତ କଥା, ମୋର ଅନ୍ତର କଥା, ଅନ୍ୟମାନେ ସାର୍ ମୋ ସ୍ୱାସ୍ଥ୍ୟ ପ୍ରତି ଯେତିକି ମୋତେ ପଚାରୁଛନ୍ତି, ସାର୍ ସ୍ୱାସ୍ଥ୍ୟ କେମିତି ଅଛି, ମାନେ ମୋର ଶରୀରକୁ ଦେଖିକି ପଚାରନ୍ତି, କିନ୍ତୁ ପ୍ରକୃତରେ ମୁଁ ମନ ଭିତରେ ସାର୍ ଭାରି ଖୁସି ଅଛି। କ'ଣ ପାଇଁ? ଯଦି ମୋର ମନୋବଳ ସାର୍ ଷ୍ଟ୍ରଙ୍ଗ ଅଛି। ମୁଁ ପିଲାଦିନୁ ମୋର ବାପା ମାଆଙ୍କ, ମୋ ପରିବାର ଆଶୀର୍ବାଦ, ସମାଜର ଆଶୀର୍ବାଦ, ଭଗବାନଙ୍କ ଆଶୀର୍ବାଦରୁ ମୁଁ ଯାହା ଅଛି ସାର୍ ବହୁତ ଭଲ ଅଛି। କେବଳ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଭଲ ଅଛି। ଆଉ ଏଇ 5 ଦିନ ସାର୍ ଆମେ ଯେଉଁ ଭଗବାନଙ୍କର ସେବା କରିବା ପାଇଁ ଆସିଥିଲୁ, ମାନେ ଲୋକମାନଙ୍କ ସେବା କରିବା ପାଇଁ, ତ ଭାରି ଖୁସି ଲାଗୁଛି ସାର୍।
ଆପଣଙ୍କ ଜୀବନରେ ସବୁଠାରୁ ବଡ଼ ଅନୁଭୂତି?
ମୋର ସାର୍ ଅନୁଭୂତି ବହୁତ ଅଛି ସାର୍, କିନ୍ତୁ କହିବି ଯଦି କଥା ସରିବନି। ହେଲେ ବି ଯଦି କହୁଛନ୍ତି, ମୋର ସାର୍ ପିଲାଦିନେ 2 ବର୍ଷ ତଳେ ସାର୍ ମୋର ହାତ ଭାଙ୍ଗି, ଦୁଇ ସରି 2 ବର୍ଷ ଯେବେ ହେଇଥିଲା ସାର୍ ହାତ ଭାଙ୍ଗିଥିଲା। ସେ ସମୟରେ ସାର୍ ମୁଁ ମୃତ୍ୟୁ ମୁଖରୁ ବଞ୍ଚିଛି। ମୁଁ ତ ସେ ସମୟରେ କିଛି ଜାଣିନି, ମନେ ନାହିଁ, ମୋର ବୋଉ କହେ। ତାପରେ ସାର୍ ମାନେ 10 ବର୍ଷ, 10 ବର୍ଷ ଛାଡ଼ି ମୋତେ ସାର୍ ଏବେ 37 ବର୍ଷ ହେଲା। ଯେବେ 1985 ମସିହାରେ ସାର୍ ମୋର ଜନ୍ମ ହେଲା, 1987ରେ ମୋର ହାତ ଭାଙ୍ଗିଗଲା। ମୁଁ ପିଲାଦିନେ ବହୁତ ରକ୍ତ ଯାଇଥିଲା। ପୁଣି ସାର୍ 2007 ମସିହାରେ ସାର୍ ଗାଡ଼ି ଆକ୍ସିଡେଣ୍ଟ ହେଇକି ମୋର ଆଜି ଯେଉଁ ଅବସ୍ଥା ହେଇଛି ସାର୍, ଗାଡ଼ି ଆକ୍ସିଡେଣ୍ଟ 2007 ମସିହା, ସେଇଠୁ ବି ପୁରା ସାର୍ ମୁକୁଳିକି ଆସିଲି। ମାନେ ମୁଁ ପୁରା ମୃତ୍ୟୁ ମୁଖରୁ ବଞ୍ଚି ବଞ୍ଚି
ହାତ ଭାଙ୍ଗିବାଟା ଯେତିକି ଥିଲା 2 ବର୍ଷ ବେଳେ, କିନ୍ତୁ 2007 ମସିହାରେ ଯୋଉ କହୁଛନ୍ତି ଗାଡି ଆକ୍ସିଡେଣ୍ଟ ହେଲା, ସେଇଟା ଟିକେ ବହୁତ ମାନେ ଆକ୍ରାମକ ଥିଲା ବୋଧେ, ନାଇଁ?
ବହୁତ ବଡ଼ ସାର୍। ମୁଁ ମରିବା ସିଚୁଏସନରୁ ସାର୍ ଭଗବାନ କୃପାରୁ ବଞ୍ଚେଇଛନ୍ତି।
କେମିତି କଣ ହେଲା ସେ ଯୋଉ ଆକ୍ସିଡେଣ୍ଟ?
ଆକ୍ସିଡେଣ୍ଟ ସାର୍ ମୋର ନିଜର ହିଁ ଭୁଲ କହିଲେ ଚଳେ। ମୁଁ ମାନେ ଗାଡ଼ି ନିଜେ, ମୁଁ ଦୁଇ ଜଣ ଭାଇ ଆମେ ଯାଉଥିଲୁ, ମାନେ ମୁଁ ନିଜେ ଗାଡ଼ି ଚଲାଉଥିଲି। ଆଜି ମୁଁ ଗାଡ଼ି ଚଲାଇବା ପାଇଁ ଅସମର୍ଥ ଅଛି ସତ, କିନ୍ତୁ ସେ ସମୟରେ ମୁଁ କଲେଜର ପ୍ରେସିଡେଣ୍ଟ ଥିଲି ମଧ୍ୟ, ହେଲେ ବି ସେ ସମୟରେ ସକ୍ଷମ ସବୁ ପ୍ରକାର ଥିଲି। କିନ୍ତୁ ତା ପରଠାରୁ ସାର୍ ମୁଁ ଧୀରେ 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 ଆହୁରି ଅଧିକରୁ ଅଧିକ ଏବେ ଦୁର୍ବଳ ହେବାକୁ ଯାଉଛି, କିନ୍ତୁ ସେଇ ଭଗବାନ ହିଁ ମୋତେ ବଞ୍ଚେଇଛନ୍ତି, ସେଥିପାଇଁ ମୋତେ ଭାରି ଖୁସି ଲାଗୁଛି। ମୁଁ ଆଜି ଯାହା ଅଛି ସେଇ ଭଗବାନଙ୍କ କୃପାରୁ। ତାପରେ ସାର୍ 2017 ମସିହାରେ ପୁଣି ଆଉଥରେ ମୋର ଗୋଡ଼ ଭାଙ୍ଗିଗଲା ସାର୍। 2007ରୁ 17 ମସିହା ପର୍ଯ୍ୟନ୍ତ ମୁଁ ନିଜ ମନୋବଳରେ ମୁଁ ଦୃଢ଼ତା ସହିତ ମୁଁ ନିଜେ ଚାଲେ, ବୁଲେ, କରେ, ଗାଡ଼ି ଚଲାଏ, ସବୁ କରେ। ଯେତେବେଳେ ସାର୍ ମୋର ଗୋଡ଼ ଭାଙ୍ଗିଗଲା ପୁଣି 2017 ମସିହାରେ ସାର୍, ମୁଁ ପୁରାପୁରି ଅକ୍ଷମ ହେଇଗଲି। ଆଉ 17 ମସିହା ସେଇ ଡିସେମ୍ବର ମାସରୁ ସାର୍ ଆଜି ପର୍ଯ୍ୟନ୍ତ ଦୀର୍ଘ 6 ବର୍ଷ ହେଇଗଲା ମୁଁ ଅନ୍ୟର ସାହାରାରେ ହିଁ ବଞ୍ଚୁଛି। କିନ୍ତୁ ଅନ୍ୟର ସାହାରାରେ ବଞ୍ଚିଲେ ମଧ୍ୟ ଭଗବାନ କୃପାରୁ ଯେବେ ସାର୍ 2020 ମସିହା ହେଲା, କରୋନା ସମୟ ଆସିଲା, ମୁଁ ଗୋଟେ 20 ଜଣ ଭାଇ ମିଶି ଆଜି 500 ଜଣ ଭାଇ ନେଇ ମୁଁ ଗୋଟେ ରକ୍ତଦାନ ସେବା ସଂଘ କରିଛି, କବି ସୂର୍ଯ୍ୟ ରକ୍ତଦାନ ସେବା ସଂଘ। ଆମ କବି ସୂର୍ଯ୍ୟ ଯିଏ ବଳଦେବ ରଥ, ତାଙ୍କ ନାଁରେ ନାମିତ କରି ଆମେ ଗୋଟେ ରକ୍ତଦାନ ସେବା ସଂଘ ସାର୍ କରିଛୁ। ସେଇ ସେବା ସଂଘ ମାଧ୍ୟମରେ 1500ରୁ ଉର୍ଦ୍ଧ୍ୱ, ଆଜିକୁ 4 ବର୍ଷ ହେଲା, 1500ରୁ ଉର୍ଦ୍ଧ୍ୱ ଲୋକକୁ ଆମେ ବିଭିନ୍ନ ପ୍ରକାର ସହାୟତା, ଖାଦ୍ୟ ହଉ, ବସ୍ତ୍ର ହଉ ବା ରକ୍ତଦାନ ହଉ। ରକ୍ତଦାନର ମହତ୍ଵ ସମସ୍ତଙ୍କୁ ମୁଁ ବୁଝାଏ, ଇନ୍ସପାୟାର କରେ, କ୍ୟାମ୍ପ କରେ। ତା ସହିତ କ୍ୟାମ୍ପର କମ୍ ପରିମାଣ କରି ନିଜେ ଆମେ ବିଭିନ୍ନ ମେଡ଼ିକାଲ, ସାରା ଓଡ଼ିଶାରେ ଯେକୌଣସି ମେଡ଼ିକାଲରେ ଯେକୌଣସି ରକ୍ତର ଆବଶ୍ୟକତା ଯଦି ପଡ଼େ, ମୁଁ ମୋର ରକ୍ତ, ମୁଁ ସେଇ ଗ୍ରୁପର ଫାଉଣ୍ଡର ଅଛି। ମୋର 500 ଜଣ ଭାଇମାନେ ଅଛନ୍ତି ସେଇଠି। ମୋତେ ଭାଇମାନଙ୍କ ସହଯୋଗରେ ଜଗନ୍ନାଥଙ୍କ ଶ୍ରୀ କୃପାରୁ ସବୁ ଅସାଧାରଣ କାମ ଯାକ ସାଧାରଣ ରୂପରେ ହେଇଯାଏ ସାର୍, କେବଳ ଭଗବାନଙ୍କ କୃପାରୁ। ମୁଁ ସତେ କରୋନା ସମୟରେ, ଯେଉଁ ସମୟରେ ଲୋକ ଘରୁ ବାହାରୁ ନଥିଲେ, ଭଗବାନଙ୍କ ଏତେ ଆଶୀର୍ବାଦ ଦେଲେ, ମୁଁ ମୋର ପରିସ୍ଥିତି ଆପଣମାନେ ଦେଖୁଥିବେ, ଏଇ ପରିସ୍ଥିତିରେ ମଧ୍ୟ ମୁଁ ଲୋକମାନଙ୍କର ଯୋଉ ବିଶ୍ୱାସ ଅର୍ଜି ପାରିଲି, ଲୋକମାନେ ମୋତେ ଯୋଉ ବିଶ୍ୱାସ କରିପାରିଲେ, ମୁଁ ମୋର ଆଖିରୁ ଲୁହ ଝରିଯିବ କଥା କହିଲେ, ସେଇଟା ସାର୍ ମୋର ଅନୁଭୂତି।
ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଜଣେ ମାନେ ବ୍ୟକ୍ତି ଯିଏ କାହାର ସାହାରାରେ ସେ ଟିକେ ଠିଆ ହଉଛନ୍ତି ବା ଚଲାବୁଲା କରି ତାଙ୍କୁ ସାହାରା ଦରକାର ପଡୁଛି, କିନ୍ତୁ ମହାପ୍ରଭୁ ଏମିତି ଭାବ ଦେଇଛନ୍ତି ସେ ଜଣେ ବ୍ୟକ୍ତି ଅନ୍ୟ କେତେ ଜଣଙ୍କର ସାହାରା ବନି ପାରୁଛନ୍ତି। ତାହେଲେ କିଏ କହେ ମହାପ୍ରଭୁ ନାହାନ୍ତି? ମୁକମ କରୋତି ବାଚାଲମ ପଙ୍ଗୁ ଲଙ୍ଘୟତି ଗିରି। ବାସ୍ତବରେ ଏହା ହିଁ ସତ୍ୟ। ସାର୍, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ନିଶ୍ଚୟ ସାର୍, ସବୁବେଳେ ଦେଖେ, ମୋ ବୋଉ ବି ଦେଖେ, ପରିବାର ସମସ୍ତେ ଦେଖନ୍ତି।
ବହୁତ ବହୁତ ଧନ୍ୟବାଦ। ଏମିତି ଆପଣ ଉତ୍ତରୋତ୍ତର ଉନ୍ନତି କରନ୍ତୁ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ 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 ଜଗନ୍ନାଥ ସାର୍।
ଧନ୍ୟବାଦ ସାର୍, ଜୟ ଜଗନ୍ନାଥ। ସ୍ୱାଗତ କରିବା ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଟା ଆସିছে? ଜୟ ଜଗନ୍ନାଥ। ଟିକେ ସିଧା ବୁଲିଯିବେ। ହଁ।
କୃଷ୍ଣପ୍ରିୟା ମହାପାତ୍ର।
କୃଷ୍ଣ ପ୍ରିୟା ମହାପାତ୍ର। ଯାହା ହଉ, ଆପଣ କୃଷ୍ଣଙ୍କର ଅତି ପ୍ରିୟା ନା କୃଷ୍ଣ ଆପଣଙ୍କୁ ପ୍ରିୟ ଲାଗନ୍ତି?
କୃଷ୍ଣଙ୍କର ପ୍ରିୟ।
ଆଚ୍ଛା, ମା କୋଉଠି ଆସିଛନ୍ତି?
ଏଇ ଶ୍ରୀକ୍ଷେତ୍ର ପୁରୀରୁ ଆସିଛି।
ଏଇ ଶ୍ରୀକ୍ଷେତ୍ର ପୁରୀରୁ। ମା, ପୁରୀର କୋଉଠି ଘର?
ଲୋକନାଥ ରୋଡ।
ଏ ହେ, ଏ ତ ବଢିଆ ଜାଗାରେ, ଆଉ ପୁରା ବାଇପାସ ସେପଟେ ହାଇୱେ ପଟେ ଅଛନ୍ତି। ହଉ ମା, କଣ କେମିତି ଅଛି ଅନୁଭୂତି ଟିକେ ସମସ୍ତେ ଚାହିଁଛନ୍ତି, ଅଗଣିତ ଜଗନ୍ନାଥ ପ୍ରେମୀ କହିବେ।
ଆଜ୍ଞା, ଯେତେବେଳେ କରୋନା ହେଇଥିଲା ସେତେବେଳେ ମୁଁ ପ୍ରଭୁଙ୍କୁ ବହୁତ ମନେ ମନେ ଝୁରୁଥିଲି, କାହିଁକି ନା ସେତେବେଳେ ସମସ୍ତଙ୍କ ପାଇଁ ଦର୍ଶନ ବନ୍ଦ ହେଇଯାଇଥିଲା, କେହି ବି ଟିକେ ଦର୍ଶନ ପାଉନଥିଲେ। ଜୋର ଦେଖିବ ହାହାକାର, କରୋନା ଆସିଛି, କିଏ କାହାକୁ ଛୁଇଁବେନି, କିଏ କାହାକୁ ଇଏ କରିବେନି। କ'ଣ ଭଗବାନଙ୍କର ଇଚ୍ଛା ଥିଲା ସେ ଟାଇମରେ ମୁଁ ବି ଜାଣିନି, କିନ୍ତୁ ରାତିରେ ଶୋଇଲା ବେଳେ ମୁଁ ସ୍ୱପ୍ନ ଦେଖୁଛି, ମୁଁ ପାହାଚ ସାତ ପାହାଚ ଦେଇକି ପ୍ରଭୁଙ୍କ ପାଖକୁ ପଳେଇଛି। ହେଲେ ପଣ୍ଡା ପଣ୍ଡା କହୁଛନ୍ତି କି ଏଇ ରାସ୍ତାରେ ଦେଇ ଯିବା କଥା ନୁହଁ, ଆଉ ଆପଣ କୁଆଡ଼େ ଆସିଛନ୍ତି ଏଇଠିକି? ନା ନା, ମୁଁ ଯିବି ଟିକେ ଦର୍ଶନ କରିବି, କିନ୍ତୁ ଏପଟେ ରହୁଛି ଠାକୁରଙ୍କ ଜଗନ୍ନାଥ ଦର୍ଶନ କରୁଛି, ସେପଟ ଆରପଟୁ ପଳଉଛି ବଳଭଦ୍ରଙ୍କ ଦର୍ଶନ କରୁଛି। ଯାହା ହଉ, ସେଇ ଅନୁଭୂତି ମୁଁ କେବେ ବି ଭୁଲି ପାରିବିନି। ଠାକୁରଙ୍କର ଅପାର କରୁଣାରୁ ସ୍ୱପ୍ନରେ ବି ସେ ଦର୍ଶନ ଦେଇଛନ୍ତି, ସେତିକି ବହୁତ ଖୁସି, ମାନେ କେବେ ବି ମୁଁ ଏଇ ଜିନିଷ ଭୁଲି ପାରିବିନି। ଠାକୁରଙ୍କର ଅଶେଷ କୃପା, ତାଙ୍କର ଚରଣର।
ଶୟନେ ସପନେ କିବା ଜାଗରଣେ କାହିଁରେ ନ ଲାଗେ ମନ, ଚକା ଆଖି ଡାକି ଡାକି ଗଲା ଦିନ। ମନ ଭିତରେ ଯଦି ଆପଣ ଚକା ଆଖିକୁ ସ୍ମରଣ କରୁଛନ୍ତି, ଆପଣ ତାଙ୍କୁ ଦେଖିପାରୁନାହାନ୍ତି, ସେ ଦେଖା ଦେବାକୁ ପଳେଇ ଯାଆନ୍ତି ସ୍ୱପ୍ନରେ। ବଢିଆ କଥା ଇଏ। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କଣ ଆପଣ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତେ ଜଗନ୍ନାଥଙ୍କ ଉପରେ ବିଶ୍ୱାସ ରଖନ୍ତୁ। ବିଶ୍ୱାସ ହେଲେ ବଡ଼ ଜିନିଷ। ବିଶ୍ୱାସ ଥିଲେ ଭଗବାନ ତାଙ୍କ ପାଖକୁ ସବୁ, ସିଏ ସମସ୍ତେ ଆଶା ପୂରଣ କରିଛନ୍ତି, କେବେ କାହାର ଆଶା ଅଧୁରା ରଖିନାହାନ୍ତି କେବେ ବି ଭଗବାନ ସେତିକି।
ସମସ୍ତଙ୍କ ଆଶା ପୂରଣ କରିଛନ୍ତି। ଆପଣଙ୍କୁ ଦର୍ଶନ ଦେଇକି ଆଶା ପୂରଣ କରିଛନ୍ତି ନା ଆପଣଙ୍କର ଆଉ କିଛି ଅଲଗା ଆଶା ବି ପୂରଣ?
ମୋର ସବୁଦିନ ମୁଁ ଆସୁଛି, ମୁଁ ସବୁଦିନ କେମିତି ସେ ନେଇଯାଆନ୍ତି ଠାକୁରଙ୍କ ପାଖରୁ, ଯେତେ ଗୋଡ଼ ହାତ କାଟୁ ଯାହା ଲାଗୁ, କିନ୍ତୁ ମୁଁ ଦର୍ଶନ କରିବି, ଏତିକି ମୋର ଇଚ୍ଛା ଯେ ମୁଁ ଦର୍ଶନ କରିବି। ସେ କେମିତି କୋଉ କୌଶଳରେ ବି ସେ ଆଣିକି ଦର୍ଶନ ଦେଇଦିଅନ୍ତି, ମୋର ସେତିକି ହିଁ ଇଚ୍ଛା।
କେମିତି କୁଆଡେ ଆଣିକି ଦର୍ଶନ ଦେଇ ଦିଅନ୍ତି। ଏଇ ଦର୍ଶନ ଆଶା ବ୍ୟତୀତ ଆଉ କିଛି ଆପଣଙ୍କର ଆବଶ୍ୟକ ପଡିନି?
କିଛି ଆଉ ଆବଶ୍ୟକ ପଡ଼ିନି, କିଛି ଆବଶ୍ୟକ ପଡ଼ିନି। ଗୋଟେ ଖାଲି କହିବି।
ଏଇ ଯୋଉ ଦର୍ଶନର ଆଶା କେତେ ବର୍ଷ ହେଲାଣି ଆଜି?
ମୋର ଛୋଟବେଳଠୁ ଅନୁଭୂତି, ଠାକୁରଙ୍କ ପାଖରେ ପୁରୀରେ ବାହା ହେବି, ପୁରୀରେ ଦର୍ଶନ କରିବି, ଜଗନ୍ନାଥଙ୍କର ଅଭଡ଼ା ଖାଇବି, ମୋର ଏତିକି ହିଁ ଆଶା, ଆଉ କିଛି।
କୋଉ ଗାଁ ଝିଅ?
ଆମର ବ୍ରହ୍ମପୁର।
ଇଏ ଆଉ ବ୍ରହ୍ମପୁର ଲୋକ ଆସି ଘର କରି ରହିଯାଉଛନ୍ତି। ଇଏ ତ ବ୍ରହ୍ମପୁର ଝିଅ, ପୁରୀ ବୋହୂ, ଆଉ ଇଏ ଛାଡିବେ କୋଉଠି? ହଉ ହଉ, ବହୁତ ବହୁତ ବଢିଆ।
ଖାଲି ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାଂ ଜଗଦୀଶ ରକ୍ଷଂ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷଂ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷଂ।
ଆପଣ ଆଉ ନିରାଶ୍ରୟ ହେଇକି ଅଛନ୍ତି? ଆପଣ ପରା ମହାପ୍ରଭୁଙ୍କ ପାଖରେ ଆଶ୍ରୟ ନେଇ ସାରିଛନ୍ତି, ଆଉ କଣ ନିରାଶ୍ରୟ? ଆଉ ଇଏ ମହାପ୍ରଭୁଙ୍କ ଛତ୍ର ଛାୟା ତଳେ ଅଛନ୍ତି, ବାହୁର ଅବଗୁଣ୍ଠନରେ ଅଛନ୍ତି। ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଜୟ ମା ମହାପ୍ରଭୁ ମଙ୍ଗଳ କରନ୍ତୁ। ଗୋଟେ ପୁସ୍ତକ। ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ହଁ ସାର୍, ନାଁ କହିବେ? ଆସନ୍ତୁ ଆସନ୍ତୁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ନାଁ କହିବେ, କୋଉଠୁ ଆସିଛନ୍ତି?
ସାର୍, ନାଁ ଭଗବାନ ସାହୁ, ଢେଙ୍କାନାଳ ଜିଲ୍ଲାରୁ ଆସିଅଛି।
କଣ ରହିଛି ଆପଣଙ୍କର ଅନୁଭୂତି?
ଅନୁଭୂତି ସାର୍, ମୁଁ ଏଇଥର ଏଇ ମାସରେ 5 ଥର ଆଇଲିଣି।
ଆଜି ଏକୁଟିଆ ଆସିଛି ସାର୍ ଢେଙ୍କାନାଳରୁ ସାର୍ ଚାରି।
ମତେ ଡାକିଥିଲେ ମୁଁ ସାଙ୍ଗରେ ଆପଣଙ୍କର ଯାଇଥାନ୍ତି, ନହେଲେ ଆସିଥାନ୍ତି। 5 ଥର ଆସିଲେଣି, ଏଇଥର କହନ୍ତି ଏକୁଟିଆ। ଆଉ କାଉ ଜଣେ ସାଙ୍ଗରେ ଧରି ପଳେଇ ଆସିଥାନ୍ତେ, ନହେଲେ ମତେ ଡାକିଥିଲେ ମୁଁ ଯାଇଥାନ୍ତି।
ଚାରି ଧାମ ଦେଖିନି ଆଜ୍ଞା।
ଏକୁଟିଆ ଏକୁଟିଆ କେମିତି ବୁଲୁଛନ୍ତି ଦେଖିଲେ। ଆଉ ମୁଁ କହିଦେଲେ ନହେଲେ କହିଥାନ୍ତି 2-3 ଦିନ ଫୋନ ଦେଇକି ସାଙ୍ଗରେ ସାରଙ୍କର ବୁଲି ଆସିଥାନ୍ତି। ହଉ, କେମିତି କଣ ରହିଲା ଚାରିଧାମ ଯାତ୍ରା ଆପଣଙ୍କର?
ଚାରି ଧାମ ଯାକରୁ ଆଜ୍ଞା ଶ୍ରେଷ୍ଠ ଧାମ ହଉଛି ପୁରୀ ଆଜ୍ଞା। ଦ୍ୱାରିକାନାଥ ଦେଖିଛି, ରାମନାଥ ଦେଖିଛି, ବଦ୍ରିନାଥ ଆଜ୍ଞା ଦେଖିଛି। ଚାରି ଧାମରୁ ହଉଛି ଜଗନ୍ନାଥ ହଉଛି ଶ୍ରେଷ୍ଠ ଧାମ। ଆଉ ଯେତେ ଧାମ ଅଛି ଆଙ୍କ ତଳେ ସବୁ ଆଜ୍ଞା।
କଣ ପାଇଁ?
ୟାଙ୍କ ମହାପ୍ରଭୁ ତ ସେ ଆମ ପାଇଁ ଯେତିକି କରୁଛନ୍ତି, ଆମେ ଯେତିକି ଲୋକ ଆସୁଛନ୍ତି ଏଠିକି କୋଉଠିକି ଯେତିକି ହଉନାହାନ୍ତି ଆଉ ଆଜ୍ଞା।
ନାଇଁ ଆଚ୍ଛା, ଆପଣ ଯୋଉ ଆସୁଛନ୍ତି ଆପଣଙ୍କର ମନୋକାମନା ପୂର୍ଣ୍ଣ ହଉଛି?
ହଉଛି ବୋଲି ତ ଆଜ୍ଞା ଆସୁଛି ମୁଁ।
କଣ କେମିତି ହେଇଛି ଟିକେ କହିଲେ?
ମହାପ୍ରଭୁ ଯାହା ଚାହିଁଛି ସେ କରିଦେଇଛନ୍ତି ଆଜ୍ଞା। ଏବେ ଗୋଟେ ବିପଦରୁ ଆଜ୍ଞା ରକ୍ଷା କରିଛନ୍ତି। ଅନୁଭୂତିରେ କହୁଛି, ମୁଁ ପାଇସିଟି ଆଜ୍ଞା ଅପରେସନ ହେଲି। ଡକ୍ଟର ଆସିକି ଯୋଉ ପଛ ଘରେ ବଧିରା ଇଞ୍ଜେକ୍ସନ ଦେଲେ, ଆଉ ଆଜ୍ଞା ଗଲାନି। ଆଉ 2ଥର 3ଥର ଦେଲା, ଆଉ ଜମା ହେଇପାରିଲାନି। ସାର୍ କହିଲେ, ରାଗିକି ପଳେଇଲେ। ମୁଁ ଏମିତି ଥାଏ ଓଟିରେ, ସେଠୁ ପୁଣି ଆଉ ଥରେ ଆସିଲେ, କହିଲେ ତମେ ଭଗବାନଙ୍କୁ ଡାକ, ଜଗନ୍ନାଥଙ୍କୁ, ହେଇଯିବ। ମହାପ୍ରଭୁଙ୍କୁ ଡାକିଲୁ ସମସ୍ତେ ଯେତେ ଷ୍ଟାଫ ଥିଲୁ ଆଜ୍ଞା, ହେଇଗଲା ଆଉ ଇଞ୍ଜେକ୍ସନଟା ହେଇଗଲା। ଆଉ ମହାପ୍ରଭୁ ବହୁତ ବହୁତ ଅନୁଭୂତି ଆଜ୍ଞା, ଯାହା
ବଢିଆ ଅନୁଭୂତି ଟିକେ କହିଲେ। ଭଗବାନଙ୍କୁ ଡାକିବା ପାଇଁ ହେଲେ ସ୍ଥାନ କାଳ ପାତ୍ରର ଆବଶ୍ୟକ ହିଁ ନଥାଏ, ଆପଣ ଯୋଉଠି ପାରିବେ ଡାକି ପାରିବେ। ଏ କଥାଟି ବଢିଆ କଥାଟିଏ ସାର୍ଙ୍କଠୁ ଶିଖିବାକୁ ମିଳିଲା। ସାର୍, ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କଣ ଆପଣ ବାର୍ତ୍ତା ଦବାକୁ ଚାହିଁବେ?
କଣ ଆଜ୍ଞା ବାର୍ତ୍ତା ଦେବି ତ, ମହାପ୍ରଭୁଙ୍କ ପାଖରେ ସମର୍ପିତ ହେଇଗଲେ ସବୁ ସେ କରିବେ, କିଛି ଆଉ ଭାବିବାର ନାହିଁ। ଆପଣ ଖାଲି ସମର୍ପିତ ହେଇଯାଆନ୍ତୁ ତାଙ୍କ ପାଖରେ, ସେ ସବୁ କରିବେ। ଆଉ କଣ ଆଉ କହିବି, ଏଇଆ ତ କହୁଛି ଆଉ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜଗନ୍ନାଥ ଆଜ୍ଞା 3ଥର ଯାକ ଦେଖେ ଅନୁଭୂତି ମୁଁ ଆଜ୍ଞା।
ସାରେ, ମତେ ଲାଗୁଛି ମାନେ ପୁରା ଅନୁଭୂତି ପ୍ରିୟ ଠାକୁର ସାର୍, ମାନେ ଇଏ ସାର୍ ହଉଛନ୍ତି ଅନୁଭୂତି ପ୍ରିୟ ସାର୍। ମହାପ୍ରଭୁ ତ ଅନୁଭବ ପ୍ରିୟ, ସେ ହଉଛନ୍ତି ଅନୁଭବର ଠାକୁର। ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ହଉ ସାର୍, ବହୁତ ବହୁତ ଧନ୍ୟବାଦ। ଯାଆନ୍ତୁ ଯାଆନ୍ତୁ ସାର୍, ମହାପ୍ରଭୁ ମଙ୍ଗଳ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠି ଆସିଛନ୍ତି କହିବେ?
ସୂର୍ଯ୍ୟନାରାୟଣ ସାହୁ, ମୁଁ ଆସିଛି ବୋରିଗୁମାରୁ ଆଉ କୋରାପୁଟ ଜିଲ୍ଲା।
କୋରାପୁଟ ବୋରିଗୁମା, ବୋରିଗୁମା, କାକିରିଗୁମା।
ଆଜ୍ଞା, ନା, କାକିରିଗୁମା ଆପଣଙ୍କ ରାୟଗଡ଼ା ଡିଷ୍ଟ୍ରିକ୍ଟ, ଆମର ତ କୋରାପୁଟ ଡିଷ୍ଟ୍ରିକ୍ଟ।
କୋରାପୁଟ ବୋରିଗୁମା। ଆଚ୍ଛା ହଉ, ଗୁପ୍ତେଶ୍ୱରଙ୍କଠୁ କେତେ ବାଟ?
ସେ ଗୁପ୍ତେଶ୍ୱର ଆମର 64 90 82 କିଲୋମିଟର।
ପଡ଼ିଯାଉଛି ନା? ଆଚ୍ଛା ହଉ, କଣ କେମିତି ରହିଛି ଅନୁଭୂତି ସାର୍?
ଆଜ୍ଞା, ମୋର ପୁରୁଣା ଅନୁଭୂତି ଗୋଟେ ଆପଣଙ୍କୁ କହିବି, ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ମୁଁ 72 ମସିହାରେ ପ୍ରଥମ ମୋର ଆଗମନ ପୁରୀକୁ।
ଶ୍ରୀକ୍ଷେତ୍ର ପୁରୀକୁ?
ଆଜ୍ଞା।
ସେତେବେଳେ ଆପଣଙ୍କୁ ଅନୁମାନ କେତେ ବର୍ଷ ହେଇଥିଲା?
ମୋତେ ପ୍ରାୟ 22 ବର୍ଷ ଖଣ୍ଡେ ହେଇଥାଏ।
ପ୍ରାୟ 22 ବର୍ଷ ମାନେ ଆପଣ 72 ମସିହାରୁ, ତା ମାନେ ଆପଣଙ୍କୁ ମଧ୍ୟ 75 ଏବେ ହେଲାଣି।
ପାଖାପାଖି 75 ହେବାକୁ ଯାଉଛି, 71 ସରିଲା।
71 ସରିଲା। ସାର୍ ମତେ ଜଣା ପଡୁନାହାନ୍ତି 71 ସରିଲା ଭଳିଆ। ମହାପ୍ରଭୁଙ୍କ ଭକ୍ତ ଯିଏ ପ୍ରେମରେ ସେମିତି ରଖନ୍ତି। ହଉ, କୁହନ୍ତୁ କଣ କେମିତି ଏଥର?
ମୁଁ ଯେତେବେଳେ 72ରେ ଆସିଲି, ସେ ଘରୁ ବାହାରିଲା ବେଳକୁ ନିର୍ଣ୍ଣୟ କରିନେଇଥିଲି, ଜଗନ୍ନାଥଙ୍କ ପ୍ରସାଦ ନ ପାଇଲା ପର୍ଯ୍ୟନ୍ତ ମୁଁ କିଛି ଖାଇବି ନାହିଁ। ଆଜ୍ଞା, ସେତେବେଳେ ଗମନାଗମନର ସୁବିଧା ନଥାଏ। ମୁଁ ଆସିଲି ବିଜୟନଗର ବସରେ, ବିଜୟନଗର ଟ୍ରେନରେ ଆସିଲି ପୁରୀ। ପୁରୀ ଆସିଲା ପରେ ମୁଁ ତ ଗାଧୁଆ ପାଧୁଆ କଲା ପରେ ଜଗନ୍ନାଥ ପ୍ରସାଦ ପାଇନି, କେମିତି ହେବ ଆଜ୍ଞା? ବହୁ କଷ୍ଟ ଭିତରକୁ ପଶିଗଲେ ଜଗନ୍ନାଥଙ୍କର ପହଣ୍ଡି ହେଉଥାଏ। ସେ ସମୟରେ ଜଣେ ପଣ୍ଡା ଗୋଟେ ଓଳିଟେ ଧରି ଆସିଲେ। ସେତେବେଳେ ସେ କହିଲେ 5 ଟଙ୍କା ହେବ କାର ଦାମ। ସେତେବେଳେ 5 ଟଙ୍କା କହିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ, ଅଧିକା ପଇସା। ମୁଁ କହିଲି 5 ଟଙ୍କା ମୋତେ ଦେବେ ପଣ୍ଡା ମହାପ୍ରଭୁ, ଆପଣ କୋଉଠି 5 ଟଙ୍କା ଦେବେ? ମୁଁ ତତ୍କ୍ଷଣାତ୍ 5 ଟଙ୍କା ବଢ଼େଇ ଦେଲି ଆଜ୍ଞା। ସେ ପ୍ରସାଦ ଆମେ 4 ଜଣ ଆସିଥିଲୁ ତ ଆନନ୍ଦରେ ପାଇଗଲୁ। ପାଇବା ପରେ ଏମିତି ଗୋଟେ ଆନନ୍ଦ ଆସିଗଲା, ସେ ଅନୁଭୂତି ମୁଁ ଆପଣଙ୍କୁ ଭାଷାରେ କହିପାରିବିନି। ଏଇଟା ହେଉଛି ମୋର ପ୍ରଥମ 72 ଅନୁଭୂତି। ତାପରେ
ବହୁତ ସୁନ୍ଦର ଅନୁଭୂତି। ମହାପ୍ରଭୁଙ୍କ ପ୍ରସାଦ ପାଇଲା ପରେ ଭାଷାରେ ବି ବର୍ଣ୍ଣନା କରାଯାଇପାରେନି। ବଢିଆ କଥା ମନ ଭିତରେ ଭାବିଛନ୍ତି। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ଗୋଟେ ଜିନିଷ ଆପଣମାନଙ୍କୁ ଅନୁରୋଧ କରୁଛି ତଥା ମନ୍ଦିର ଆଡମିନିଷ୍ଟ୍ରେସନ ଅନୁରୋଧ କରୁଛି। ବର୍ତ୍ତମାନ ମୁଁ ମନ୍ଦିର ଭିତରୁ ଆସିଲି, ଜଗନ୍ନାଥଙ୍କ ସାମ୍ନାରେ ଯୋଉ ପ୍ରକାର ମାନେ ଗହଳି ହେଉଛି,
ବାସ୍ତବରେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ, ସେମାନଙ୍କର ଆହୁରି ସୁବିଧାରୁ ସୁବିଧା, ଉତ୍ତରୋତ୍ତର ଉନ୍ନତି। ଆଚ୍ଛା ହଉ, ତେବେ ସାର୍ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ହଁ, ଦେଖେ ମୁଁ ପ୍ରାୟ, ମତେ ଦେଖିବା ଭଲ ଲାଗେ। ସନ୍ଧ୍ୟାରେ ମୁଁ ଦେଖେ, ମୋ ସ୍ତ୍ରୀ ମଧ୍ୟ ଦେଖେ।
ସେ ଆପଣଙ୍କ ଇଣ୍ଟରଭ୍ୟୁ ଦେଇଥିଲା ଏଠି ମଧ୍ୟ, ଏ ମାସେ ରହିଥିଲା ଏଠି, ମାସେ ଅଛି ଏଠି ଆସିକି।
ଆପଣ ପ୍ରଥମ ଥର ପାଇଁ ଆସିଛନ୍ତି?
ମୁଁ ନା, ମୁଁ ପ୍ରଥମ ଅନୁଭୂତି ଆପଣ ଦେଲେ।
ମାସେ ଆପଣ ରହିକିରି ଆପଣ କେତେ ଥର ଆସିଲେଣି? ଏଇ ମାସେ ରହିଛନ୍ତି?
ମାସେ ଗଲା 27ରେ ଆସିଥିଲି, ତାଙ୍କୁ ଛାଡ଼ିକିରି ମୁଁ ଗଲି, ପୁଣି ଆଉ ଥରେ ଆସିଲି ତାଙ୍କୁ ନେବା ପାଇଁ ଆଜି।
ଆଚ୍ଛା, ଆଜି ନେବା ପାଇଁ। ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ଯାଆନ୍ତୁ ଆଜ୍ଞା। ମା ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ଜୟ ଜଗନ୍ନାଥ।
ଭଜନ ମାଝୀ ଯଦି ଆମ।